Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ କନେଷ୍ଟବଲ 4790 ପଦବୀ ଆସିଛି, ତା'ର ଆବେଦନ ଆଜି 9ଟାରୁ ଆରମ୍ଭ ହୋଇଯାଇଛି ଏବଂ ତା'ର step by step apply video ମୁଁ ନେଇ ଆସିଛି। କେମିତି ଆପଣମାନେ ନିଜ ମୋବାଇଲରେ ବି ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାକୁ ଯଦି ଦେଖିବାକୁ ଚାହୁଁଛନ୍ତି ସର୍ବପ୍ରଥମେ ଆମ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଗୋଟେ କଥା, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ମିଳିଯିବ, ଯାଇକି ଜଏନ୍ କରିନେବେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ, ଯାହାକି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ଦେଖନ୍ତୁ, ଆପଣ କେମିତି ଆବେଦନ କରିବେ। ପ୍ରଥମେ ଆପଣଙ୍କର ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ, ସେଠାରେ odishapolice.gov.in ଯେଉଁ ୱେବସାଇଟ୍କୁ ସର୍ଚ୍ଚ କରନ୍ତୁ ବା ଡାଇରେକ୍ଟ ଏଣ୍ଟର କରିପାରିବେ, ବା ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଡାଇରେକ୍ଟ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଆପଣଙ୍କର ବ୍ରାଉଜରକୁ ପ୍ରଥମେ ଡେସ୍କଟପ୍ ସାଇଟ୍ ସେଟ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ରେ ସେଟ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ଯିବେ ତଳକୁ, ଏଠାରେ ଆପଣଙ୍କର ପେଜ୍ର ତଳରେ ଆପଣଙ୍କୁ ଦେଖିବାକୁ ମିଳିବ, ଏଠାରେ ଚାରିଟି ପଏଣ୍ଟ ଦେଇଛି। ଏଇ ଚାରିଟି ପଏଣ୍ଟ ମଧ୍ୟରେ ଆପଣ ଯଦି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ 1 ନମ୍ବର ଅପସନ୍ କ୍ଲିକ୍ କରିବେ, ଆଉ ମେଥଡ଼ ଅଫ୍ ଯେଉଁ ରିକ୍ୱାରମେଣ୍ଟ ଆପଣ 2 ନମ୍ବର ପଏଣ୍ଟ କ୍ଲିକ୍ କରିକି ଦେଖିପାରିବେ ଏବଂ ଲାଷ୍ଟ ପଏଣ୍ଟ ଯେଉଁଟା ରହିଛି କ୍ଲିକ୍ here two apply, ସେଠାରେ ଆପଣ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ଆମେ 4 ନମ୍ବର ପଏଣ୍ଟକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଖୋଲିବ। ଏହି ପେଜ୍ରେ ଆପଣ ଦେଖିପାରୁଥିବେ, ଏଠାରେ ଲଗ୍ଇନ୍ ଏବଂ ଏଠାରେ ରେଜିଷ୍ଟର ଅପସନ୍ ଦେଇଛି ଏବଂ ଏଠାରେ ଆପଣଙ୍କର ଲେଖାଯାଇଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 30 ଡିସେମ୍ବର 2022 9ଟାରୁ ଆରମ୍ଭ ହୋଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡସ୍ ଆପଣଙ୍କର 21 ଜାନୁଆରୀ 2023 11:59 ଯାଏଁ। ଆପଣ ଯଦି ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି ଏହା ବିଷୟରେ, ତାହେଲେ ମେଥଡ଼ ଅଫ୍ ରିକ୍ୱାରମେଣ୍ଟରେ ଏଠାରେ କ୍ଲିକ୍ କରିକି ଦେଖିପାରିବେ। ତାପରେ procedure to filling online application form ସେକେଣ୍ଡରେ କ୍ଲିକ୍ କରିକି ଦେଖିପାରିବେ ଏବଂ କେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିଲେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ, ତାହା ମଧ୍ୟ 3 ନମ୍ବର ପଏଣ୍ଟରେ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ସେ ବିଷୟରେ ବି ଅଧିକ ଜାଣିବାକୁ ଅଛି, ତାହେଲେ କମେଣ୍ଟ କରିକି ଜଣାଇବେ, ମୁଁ ସେ ବିଷୟରେ ମଧ୍ୟ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେମିତି ଆବେଦନ କରିବା ତାହା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେହେତୁ ନୂଆ ଆବେଦନ କରୁଛନ୍ତି, ରେଜିଷ୍ଟରରେ କ୍ଲିକ୍ କରିବେ। ଅଲରେଡ଼ି ଯଦି ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଆମେ ଯେହେତୁ ନୂଆ ଆବେଦନ କରୁଛେ, ରେଜିଷ୍ଟରରେ ଆମେ କ୍ଲିକ୍ କରିବା। ରେଜିଷ୍ଟର କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଓପନ୍ ହେବ। ଏଠାରେ ଦେଖିପାରୁଛନ୍ତି, ଏଠାରେ ଆପଣଙ୍କର ଇମେଲ୍ ID ଆପଣଙ୍କୁ ଦରକାର ଏବଂ ଆପଣଙ୍କୁ ଗୋଟେ କ'ଣ ଦରକାର ନା ମୋବାଇଲ ନମ୍ବର ଦରକାର। ତା ସହିତ ଫ୍ରେଣ୍ଡସ୍, ପାସୱାର୍ଡ଼ ଯେଉଁଟା ରହିଛି, ମିନିମମ୍ 8ଟି କ୍ୟାରେକ୍ଟର ଆପଣଙ୍କୁ ଦରକାର, ଯେଉଁଠାରେ ଗୋଟେ ଆଟଲିଷ୍ଟ ଲେଟର୍ ଥିବ, ଗୋଟେ ନମ୍ବର ଥିବ ଏବଂ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଥିବ। ତ ଚାଲନ୍ତୁ ଆମେ ଆବେଦନ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଇମେଲ୍ ID ପ୍ରଥମେ ଆମେ ଏଣ୍ଟର କରିବା। ଆପଣଙ୍କ ପାଖରେ ଯାହା ବି email ID, active email ID ଦିଅନ୍ତୁ, ଯେଉଁଠାରେ ଆପଣଙ୍କର OTP ଗୁଡ଼ା ଆସିବ ଏବଂ ଫ୍ୟୁଚରରେ ବି ଆପଣଙ୍କ କାମ ଆସିବ। ତ ଆମେ ଏଠାରେ ଇମେଲ୍ ID ଦେଲେ ଫ୍ରେଣ୍ଡସ୍, ଇମେଲ୍ ID ଯାହା ବି ଦେଇଛନ୍ତି, ପ୍ରଥମେ ସେଇ ଇମେଲ୍ ଆଇଡ଼ିକୁ ହିଁ ଆପଣ ସେକେଣ୍ଡରେ କନଫର୍ମ ଇମେଲ୍ ଆଇଡ଼ିରେ ଦେବେ। ଯେମିତି ଏଠାରେ ଆପଣ ଦେଖିପାରୁଛନ୍ତି, ମୁଁ ଏଠାରେ ଇମେଲ୍ ID ଦେଲି smartodia21@gmail.com, smartodia21@gmail.com। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଷ୍ଟେପ୍ ଯେଉଁଟା ରହିଛି, ଯେଉଁଠାରେ ଆପଣ ପାସୱାର୍ଡ଼ ଯେକୌଣସି 8ଟି ପାସୱାର୍ଡ଼ ଏମିତି ଦେବେ। ଯେମିତି ମନେ କରନ୍ତୁ ମୁଁ ଏଠାରେ ଦେଲି smart@123, ଏମିତି ଯଦି ମନେ କରନ୍ତୁ ଦେଲି ମୁଁ, ମାନେ ଏଠାରେ ଲେଟର୍ ବି ରହିଲା, ସ୍ପେଶିଆଲ କ୍ୟାରେକ୍ଟର ବି ରହିଲା ଏବଂ ନମ୍ବର ବି ରହିଲା। ଏମିତି ଆପଣଙ୍କୁ କମ୍ବିନେସନ୍ ଥିବା ଦରକାର ଏବଂ ଆପଣଙ୍କର 8ଟି, ମିନିମମ୍ 8ଟି କ୍ୟାରେକ୍ଟର ହେବା ଦରକାର। ତ ମୁଁ ପ୍ରଥମେ ପାସୱାର୍ଡ଼ ଦେଇଦିଏ, ତାପରେ ଆଗକୁ ଆମେ ଚାଲିବା। ହେଲା, ତ ଦେଖନ୍ତୁ, ତାପରେ ଫ୍ରେଣ୍ଡ, ଯେତେବେଳେ ଆପଣ ଦେଇସାରିଲେ ଆପଣଙ୍କର ପାସୱାର୍ଡ଼ ଦେଲା ପରେ ଆପଣ ଏଠାରେ ମୋବାଇଲ ନମ୍ବର ଏଣ୍ଟର କରିବେ। ଯାହା ବି ଏଠାରେ ମୋବାଇଲ ନମ୍ବର ଦେବେ, ସେଇ ନମ୍ବରକୁ ହିଁ ଆପଣ ଏଠାରେ କନଫର୍ମ ମୋବାଇଲ ନମ୍ବରରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ମୋବାଇଲ ନମ୍ବର ଏଣ୍ଟର କରିଦିଏ, ତାପରେ ଆଗ ଷ୍ଟେପ୍କୁ ବଢ଼ିବା। ତ ଫ୍ରେଣ୍ଡସ୍, ୱାନ୍ସ ଆପଣ ଯଦି ମୋବାଇଲ ନମ୍ବର ଏଣ୍ଟର କରିସାରିଲେ, ତାପରେ ଆପଣ ଏଠାରେ କ'ଣ କରିବେ? ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ତ ମୁଁ ଅଲରେଡ଼ି ଦେଇସାରିଛି, ତ ରେଜିଷ୍ଟରରେ କ୍ଲିକ୍ କରିବି। ରେଜିଷ୍ଟରରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିବ, ଯେଉଁଠାରେ ଆପଣଙ୍କର OTP ଆପଣ ଯାହା ଦେଇଛନ୍ତି, OTP has send to your email, phone, if you have not receive OTP। ଦେଖିପାରୁଛନ୍ତି, ଏଠାରେ OTP ଆସିଗଲା। ଆମର ଯାହା ବି OTP ଅଛି 239 394, 239 394, ଯାହା ବି ଆପଣଙ୍କର ଅଛି 239 394। OTP ଆପଣ ଦେଇକି କ'ଣ କରିବେ ନା OTP ଦେଲା ପରେ ଏଠାରେ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଏଠାରେ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖକୁ OTP ଆସୁନି, ତାହେଲେ ରିସେଣ୍ଡ OTPରେ ଆପଣ କ୍ଲିକ୍ କରିପାରିବେ। ଆପଣଙ୍କର ଇମେଲ୍ ଏବଂ ମୋବାଇଲ ନମ୍ବର ଯାଞ୍ଚ କରନ୍ତୁ, ଯେଉଁଠାରେ ମଧ୍ୟ ଆପଣଙ୍କର ଇମେଲ୍ରେ ଯଦି OTP ଆସୁଛି ତାହେଲେ ଭଲ କଥା, ଯଦି ମୋବାଇଲ ନମ୍ବରକୁ ଆସୁଛି ତାହେଲେ ମଧ୍ୟ ଭଲ କଥା। ଗୋଟେ ଥର ହିଁ ଆପଣଙ୍କର ସେମ୍ OTPଟି ଆପଣଙ୍କ ମୋବାଇଲ ନମ୍ବରକୁ ଆଉ ଜିମେଲ୍କୁ ଆସୁଛି। ତ ଏଠାରେ ବର୍ତ୍ତମାନ ଆମେ ଭ୍ୟାଲିଡେଟ୍ରେ କ୍ଲିକ୍ କରିବା। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଯଦି OTP ଠିକ୍ ଅଛି, ତାହେଲେ ଆପଣଙ୍କର ଏଠାରେ ଯାହା ବି ରହିଛି ସକ୍ସେସଫୁଲ୍ ଦେଖେଇବ। ହେଲା, ତ ବର୍ତ୍ତମାନ ଭ୍ୟାଲିଡେଟ୍ରେ କ୍ଲିକ୍ କଲେ ଫ୍ରେଣ୍ଡସ୍ ଦେଖିବା, ଭ୍ୟାଲିଡେଟ୍ରେ କ୍ଲିକ୍ କରିଛୁ ଆମେ, OTP expire ହେଇଗଲା। ଦେଖିପାରୁଛନ୍ତି, ଆପଣଙ୍କର OTPଟି ଏକ୍ସପାୟାର ହେଇଯାଇଛି ବୋଲି କୁହାଯାଉଛି। ଆଉ ଏଠାରେ ଲେଖା ହେଲା, "Dear candidate, you have successfully complete the basic registration", ଯାହାକି ମେସେଜ୍ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ହେଲା, ତ ଏଠାରେ ଆପଣ ଦେଖିପାରୁଥିବେ।
ଯେ ଯାହା ବି ମେସେଜ୍ ଅଛି, ମୁଁ ଆପଣଙ୍କ ସ୍କ୍ରିନ୍ରେ ଟିକେ ଦେଖାଇଦେବି ଯେ OTP, "You have successfully complete the basic registration process. Please login with user ID and password in order to complete your application form." ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କ'ଣ ହେଲା ନା ଆପଣଙ୍କର ଭ୍ୟାଲିଡେଟ୍ ହେଲା ପରେ ସକ୍ସେସ୍ ହେଇଗଲା। ସକ୍ସେସ୍ ହେଲା ପରେ ଆପଣ କ'ଣ କରିବେ ନା ଲଗ୍ଇନ୍ କରିବେ। ଲଗ୍ଇନ୍ରେ କ'ଣ ଦେଇକି ଆପଣ କରିବେ? ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିବା। ଯେତେବେଳେ ଆପଣଙ୍କର ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ, ସେତେବେଳେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଯେଉଁ ଇମେଲ୍, ଫୋନ୍ ନମ୍ବର ବା କ୍ୟାଣ୍ଡିଡେଟ୍ ID, ଯାହା ବି ଆପଣ ମନେ ରଖିଛନ୍ତି, ଯାହା ବି ଦେଇଥିଲେ, ସେଇଟା ଦେବେ ଏବଂ ଏଠାରେ ଆପଣ ପାସୱାର୍ଡ଼ ଏଣ୍ଟର କରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ମଧ୍ୟ କରିପାରିବେ। ତ ଏଠାରେ ଆମେ ଏଣ୍ଟର କରିବା ଫ୍ରେଣ୍ଡସ୍ ଏବଂ ତାପରେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏଠାରେ ୱାନ୍ସ ଆପଣ ଆପଣଙ୍କର ଯେଉଁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଏଇ ଯେଉଁ ଅପସନ୍ ରହିଛି, ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ ଯେତେବେଳେ କରିବେ, ଆପଣଙ୍କର ଆଉ ଗୋଟେ ନୂଆ ପେଜ୍ ଓପନ୍ ହେବ। ତ ଟିକେ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏବେ ପ୍ରୋସେସ୍ ଦେଖନ୍ତୁ ଫାଷ୍ଟ ହେଉଛି ବା ଏବେ ୱେବସାଇଟ୍ଟି ଭଲ ଚାଲିଛି, ଆପଣ ଏ ସମୟରେ କରିଲେ ଭଲ ହେବ। କିନ୍ତୁ ଯଦି ଏଠାରେ ଆପଣଙ୍କର କିଛି ବି ଅସୁବିଧା ଦେଖାଯାଉଛି, ତାହେଲେ ୱେଟ୍ କରିବାକୁ ପଡ଼ିବ ଆପଣଙ୍କର ୱେବସାଇଟ୍କୁ ଓପନ୍ ହେବା ଯାଏ ଭଲ ଭାବରେ ହେଲା। ତ ଫ୍ରେଣ୍ଡସ୍, ସେଠାରେ ଆପଣ ଦେଖିପାରୁଛନ୍ତି, ଲଗ୍ଇନ୍ ଯେମିତି ମୁଁ କ୍ଲିକ୍ କରୁଛି କିନ୍ତୁ ବାରମ୍ବାର ହେଉନି। ତ ଟିକେ ୱେଟ୍ କରିବା। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଲଗ୍ଇନ୍ ହେଇଗଲା, ଲଗ୍ଇନ୍ ହେଲା ପରେ ଆପଣଙ୍କର ଏଠାରେ ଆପଣଙ୍କର dashboard, your activity, candidate profile, application ଏମିତି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଠାରେ ଆପଣ କ'ଣ କରିବେ? ଷ୍ଟାର୍ଟିଂରେ ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍, ଏଠାରେ ଆପଣ କ୍ଲିକ୍ କରନ୍ତୁ। "You have not started application process for any post" ଲେଖା ହେଇଛି। ତ ପ୍ରଥମେ ଏଠାରେ ଆପଣ କ୍ଲିକ୍ କରିବେ ଆପଣଙ୍କର ଆପ୍ଲିକେସନକୁ ଷ୍ଟାର୍ଟ କରିବାକୁ। ତ ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଯେ "Please read the instruction, proceed carefully before your starting filling out the application form" ବୋଲି କୁହାଯାଇଛି। ମାନେ ଇନଷ୍ଟ୍ରକ୍ସନକୁ ଭଲ ଭାବରେ ପଢ଼ନ୍ତୁ ଆପଣ ଆବେଦନ କରିବା ପୂର୍ବରୁ ବୋଲି କୁହାଯାଇଛି। ତାପରେ ଏଲିଜିବିଲିଟି ଏଠାରେ ଦେଖାଯାଇଛି ଯେ "Candidates meeting the prescribed eligibility criteria defined under advertisement should visit our State Selection Board SSB Odisha Police website." ଆପଣ ଏ ୱେବସାଇଟ୍କୁ ଭିଜିଟ୍ କରିକି ବି ଦେଖିପାରିବେ। ତାପରେ ଆପ୍ଲିକେସନ୍ ପ୍ରୋସିଜର ଏଠାରେ ଆପଣଙ୍କର ଯାହା ବିଟ୍ ବାଇ ବିଟ୍ ଦେଇଛି, ଆପଣ ଏଠାରେ ପଢ଼ିପାରିବେ ଚାହିଁଲେ। ନଚେତ ଆପଣ ଆଗକୁ ଯେଉଁଟା ଷ୍ଟେପ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯାହା ବି ଏଠାରେ ଦେଇଛି, ଷ୍ଟେପ୍ ଟୁ ଆପ୍ଲାଏ ଅନଲାଇନ୍, ସେଇଟା ଆପଣ ଏଠାରେ ପଢ଼ିପାରିବେ। ଆପଣଙ୍କର ଆଉ ଗୋଟେ କଥା ଦେଖନ୍ତୁ ଯେ ଏଠାରେ ଆପଣଙ୍କର ଫଟୋଗ୍ରାଫ ଯେଉଁଟାକି ବିଟୱିନ୍ 40ରୁ 100 କେବି ଭିତରେ ରହିବା ଦରକାର ଏବଂ ଏଇଟା ଆପଣଙ୍କର କ'ଣ ହେଇଥିବା ଦରକାର, ଯେଉଁଟା ଫ୍ରେଣ୍ଡସ୍ ଆପଣଙ୍କର JPG, PNG ବା JPEG ଫର୍ମାଟ୍ରେ ଥିବା ଦରକାର ଏବଂ ସିଗ୍ନେଚର ଯେଉଁଟା 20 କେବିରୁ 50 କେବି ମଧ୍ୟରେ ହେଇଥିବା ଦରକାର। ବୁଝିହେଲା? ତାପରେ ସାର୍ଟିଫିକେଟ୍ ଯେଉଁଟା ରହୁଛି ଫ୍ରେଣ୍ଡସ୍, 100 କେବିରୁ 300 କେବି ମଧ୍ୟରେ ହେଇଥିବା ଦରକାର ଏବଂ JPG, PNG, JPEG ଏବଂ PDF ଫର୍ମାଟ୍ରେ ଆପଣ କ'ଣ କରିପାରିବେ? ଅପଲୋଡ଼ କରିପାରିବେ। ତାପରେ ଫ୍ରେଣ୍ଡସ୍, ଡକୁମେଣ୍ଟ ଯେଉଁଟା ଦେଖାଯାଇଛି, "Computer generated confirm page of application form", ଏଇଟା ଆପଣଙ୍କୁ ଫ୍ୟୁଚର ରେଫରେନ୍ସ ପାଇଁ ରଖିବାକୁ ପଡ଼ିବ ଏବଂ ଆଡ଼ମିଟ୍ କାର୍ଡ଼ ଯେଉଁଟାକି ଆପଣଙ୍କ ଆବେଦନ ପରେ, ମାନେ ଯେତେବେଳେ ଏକ୍ଜାମ୍ ହେବ ତା ପୂର୍ବରୁ ଆପଣଙ୍କୁ ମିଳିଯିବ। ହେଲା? ତ ଏଠାରେ ଆପଣ ଯଦି ଏସବୁ ପଢ଼ି ସାରିଛନ୍ତି, ପଢ଼ି ସାରିଲା ପରେ ଏଠାରେ ଆପଣଙ୍କର କ'ଣ କରିବେ? ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର "I confirm that I have read the instruction", ମାନେ ଭଲ ଭାବରେ ପଢ଼ନ୍ତୁ। ଆବେଦନ କରୁଛନ୍ତି ମାନେ ଭଲ ଭାବରେ ପଢ଼ନ୍ତୁ। ଯଦି କିଛି ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ଯେଉଁ ପଏଣ୍ଟ ବି ବୁଝିପାରୁନାହାନ୍ତି। ହେଲା? ତାପରେ ଏଠାରେ କ୍ଲିକ୍ କଲା ପରେ ଏଠାରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କ'ଣ କରିବେ ନା କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଦେଖିବାକୁ ମିଳିଯିବ ସିଲେକ୍ଟ ପୋଷ୍ଟ। ଏଠାରେ ଆପଣ ଯାହା ଯେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏଠାରେ ଦେଖିପାରୁଥିବେ। ଯେତେବେଳେ ସିଲେକ୍ଟ କରିବେ କନେଷ୍ଟବଳ ଇନ୍ ସିଭିଲ୍ ପୋଲିସ, ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ସେଭ୍ କରିପାରିବେ କିମ୍ବା ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିପାରିବେ। ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ପ୍ରୋସେସ୍କୁ, ତାହେଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ବୁଝିହେଲା? ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଛନ୍ତି କ୍ୟାଣ୍ଡିଡେଟ୍ସର first name, middle name, surname ମାଗୁଛି। ତା ସହିତ ଏଠାରେ ଆପଣ ଜେଣ୍ଡର ମାଗୁଛି। ତ ଆମେ ଫାର୍ଷ୍ଟ ନେମ୍ ଏଠାରେ ଏଣ୍ଟର କରିବା। ଯେମିତି ମନେ କରନ୍ତୁ ମୋର ନାଁ ଯେଉଁଟା ଅଛି, ମୁଁ ସେଇ ଅନୁସାରେ ଏଣ୍ଟର କଲି। ହେଲା? ତ ଫ୍ରେଣ୍ଡସ୍, ଏଠାରେ ଆପଣ ନାଁ ଏଣ୍ଟର କରନ୍ତୁ। ମିଡ଼ିଲ୍ ନେମ୍ ଯଦି ଅଛି ଦିଅନ୍ତୁ, ଯଦି ନାହିଁ ତାହେଲେ ନଦେଲେ ବି ଚଳିବ। ହେଲା? କିନ୍ତୁ ସରନେମ୍ଟା ଆପଣଙ୍କର ନିହାତି ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଟାଇଟେଲ୍ କହୁଛୁ। ବୁଝିହେଲା? ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଛନ୍ତି, ସରି, ଟିକେ ମିଷ୍ଟେକ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସରନେମ୍ ଆଉ ଯାହା ବି ଆପଣଙ୍କର ରହିଛି, ମିଡ଼ିଲ୍ ନେମ୍, ଆମେ ସବୁ ଅଲରେଡ଼ି ଫିଲ୍ଅପ୍ କରିସାରିଲେ। ବର୍ତ୍ତମାନ ଏଠାରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ବାକି ସବୁ ପ୍ରୋସିଜର୍ ଆମେ ଫିଲ୍ଅପ୍ କରିବା। ଏଠାରେ ଆପଣ ଜେଣ୍ଡର ଯେଉଁଟା ଆପଣଙ୍କର ମେଲ୍ ଥିଲେ ମେଲ୍ ସିଲେକ୍ଟ କରନ୍ତୁ, ଫିମେଲ୍ ଥିଲେ ଫିମେଲ୍, ଟ୍ରାନ୍ସଜେଣ୍ଡର ଥିଲେ ଟ୍ରାନ୍ସଜେଣ୍ଡର। ତ ଫ୍ରେଣ୍ଡସ୍, ଏଠାରେ ମୁଁ ମେଲ୍ ଅଛି, ମେଲ୍ ସିଲେକ୍ଟ କରିବି। ଏଠାରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ। ହେଲା? ତ ଡେଟ୍ ଅଫ୍ ବାର୍ଥ ଏଠାରେ ଆପଣ ଦେଖିପାରୁଥିବେ, ମୁଁ ସିଲେକ୍ଟ କରୁଛି ଡେଟ୍ ଅଫ୍ ବାର୍ଥ। ଯେଉଁଟା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ସେ ଅନୁସାରେ ଆପଣ ସିଲେକ୍ଟ କରିବେ। ତ ପ୍ରଥମେ ଏଠାରେ ଆପଣ ଇୟର୍ ଚୁଜ୍ କରିବେ, ଯେଉଁଟା ବି ଆପଣଙ୍କର ଇୟର୍ ଅଛି। ଇୟର୍ ଚୁଜ୍ କଲା ପରେ ଏଠାରେ ଆପଣ ମନ୍ଥ ସିଲେକ୍ଟ କରନ୍ତୁ।
ମନ୍ଥ ସିଲେକ୍ଟ କଲା ପରେ ଆପଣଙ୍କ ଡେଟ୍ ସିଲେକ୍ଟ କରନ୍ତୁ, ହେଲା। ଯେମିତି ଏଠାରେ 27/6/1996 ମୋର ଡେଟ୍ ଅଫ୍ ବାର୍ଥ, ମୁଁ ଏଠାରେ ଏଣ୍ଟର କଲି। ଏଠାରେ ଆପଣଙ୍କର ରିଲିଜନ୍ ଚୁଜ୍ କରିବେ, ଯେଉଁଟା ଆପଣଙ୍କର ଏଠାରେ ରିଲିଜନ୍ ଚୁଜ୍ କରିବେ। ଆପଣଙ୍କର ମୋବାଇଲ ଏଠାରେ ଇମେଲ୍ ID ଏବଂ ମୋବାଇଲ ନମ୍ବର ଆପଣଙ୍କୁ ଦେଖାଇଦେବ, ମ୍ୟାଣ୍ଡେଟୋରି ଏସବୁ ଗୁଡ଼ିକ। ଏଠାରେ ଯେଉଁଟା ଆପଣଙ୍କର ରିଲିଜନ୍ ସିଲେକ୍ଟ କଲେ, ତାପରେ ଆପଣ ଏଠାରେ ନ୍ୟାସନାଲିଟି ସିଲେକ୍ଟ କରିବେ, ନ୍ୟାସନାଲିଟି ଇଣ୍ଡିଆନ୍ ରହିବ, ହେଲା। କ୍ୟାଟାଗୋରୀ ଆପଣ କେଉଁ କ୍ୟାଟାଗୋରୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଏଠାରେ ଆପ୍ଲାଏ କରିବାକୁ ପଡ଼ିବ, ହେଲା। ଆପଣ ରିଜର୍ଭ ନା SC ନା ST ନା SEBC, ଯେଉଁଟା ବି ଆପଣଙ୍କର ଅଛି କ୍ଲିକ୍ କରନ୍ତୁ। ତ ରିଜର୍ଭରେ ଯେମିତି ଏଠାରେ କ୍ଲିକ୍ କଲି, ତାପରେ ଏଠାରେ କ୍ୟାଟାଗୋରୀ ଦେଖନ୍ତୁ, କ୍ୟାଟାଗୋରୀ ଆପଣଙ୍କର କେଉଁ କ୍ୟାଟାଗୋରୀ ପାଇଁ ଆପଣ ଆବେଦନ କରୁଛନ୍ତି। ଯଦି କ୍ୟାଟାଗୋରୀ ଆପଣ ହୋମଗାର୍ଡ଼ ଥିଲେ ନା ଗ୍ରୁପ୍ ଡି ନା ସ୍ପୋର୍ଟସ୍ ପର୍ସନ୍ ଯଦି ଅଛନ୍ତି ଆପଣମାନଙ୍କ ମଧ୍ୟରେ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଏଣ୍ଟର କରିବେ। ଯଦି କିଛି ନାହିଁ, ତାହେଲେ not ଆପ୍ଲିକେବଲ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ତାପରେ ଆଧାର ନମ୍ବର କ୍ଲିକ୍ କରନ୍ତୁ, ହେଲା। ଆଧାର ନମ୍ବର କ୍ଲିକ୍ କଲା ପରେ ଫ୍ରେଣ୍ଡ, ସେଠାରେ ଆପଣଙ୍କର ଆଧାର ମଧ୍ୟ ଅପଲୋଡ଼ କରିବାକୁ କୁହାଯାଇଛି, ହେଲା। ତ ସପୋର୍ଟେଡ଼ ଫର୍ମାଟ୍ ଯେଉଁଟା JPEG ବା PDF ଯାହା ବି ଅଛି ଆପଣଙ୍କର, ଏଠାରେ 100ରୁ 300 KB ମଧ୍ୟରେ ଏଣ୍ଟର କରିବେ, ହେଲା। ତ ଏଠାରେ ଆଧାର ନମ୍ବର ଆମେ ଏଣ୍ଟର କରିବା। କିଛି ପର୍ସନାଲ୍ ମାନେ ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଆଧାର ନମ୍ବର ଆପଣଙ୍କୁ ଏଣ୍ଟର କରିବା ଦେଖାଉନି, ଆପଣ ଆଧାର ନମ୍ବର ଏଣ୍ଟର କରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଆଧାର ଯେତେବେଳେ ଅପଲୋଡ଼ କରିବେ, ଅପଲୋଡ଼ କଲା ପରେ ଏଠାରେ ଆପଣଙ୍କର ଦେଖିବେ ଯେ ଆପଣଙ୍କର ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ କ୍ଲିକ୍ ଟୁ ଡାଉନଲୋଡ଼ରେ କ୍ଲିକ୍ କରିବେ, ହେଲା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଜାଣିପାରିବେ ଆପଣ ପରଫେକ୍ଟ ମାନେ ଠିକ୍ ଅପଲୋଡ଼ କରିଛନ୍ତି ନା ନାହିଁ, ହେଲା। କିନ୍ତୁ ଆପଣ ମନେ ରଖନ୍ତୁ, ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର କେତେ ନା 100ରୁ 300 KB ଭିତରେ ରହୁଥିବା ଦରକାର, ହେଲା। ଯଦି ଆପଣଙ୍କ ପାଖରେ NCC candidate ଆପଣ, ତାହେଲେ ଏଠାରେ NCCରେ ସିଲେକ୍ଟ କରିବେ। ତାପରେ ଯଦି ୟେସ୍ ଅଛି ଯଦି ଆପଣଙ୍କର NCC certificate, ତାହେଲେ ୟେସ୍ରେ ସିଲେକ୍ଟ କରନ୍ତୁ। ଯଦି ନାହିଁ, ତାହେଲେ ନୋରେ ସିଲେକ୍ଟ କରିବେ। ଅଛି ଯଦି ୟେସ୍ରେ ସିଲେକ୍ଟ। ତାପରେ ମ୍ୟାରେଡ଼୍ ଯଦି ଆପଣ, ତାହେଲେ ଏଠାରେ ଆପଣ କ'ଣ କରିବେ? ମ୍ୟାରେଡ଼୍ରେ ସିଲେକ୍ଟ କରିବେ। ଯଦି ନାହାନ୍ତି, ତାହେଲେ ନୋରେ ସିଲେକ୍ଟ କରନ୍ତୁ, ବୁଝିହେଲା? ତାପରେ ଏଠାରେ ଆପଣଙ୍କର ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ନିହାତି ଜରୁରୀ ମାଗିଛି, ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଏଣ୍ଟର କରିବେ, ହେଲା। ଏବଂ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ କେଉଁ ଡେଟ୍ରେ କରିଥିଲେ, ଏଇଟା ଏଣ୍ଟର କରିବେ, ବୁଝିହେଲା? ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଟା କହିଛି, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ, ବୁଝିହେଲା? ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର upload employment exchange registration card, ଯେଉଁଟା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ସେଟା ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର କ'ଣ ନା 100ରୁ 300 KB ମଧ୍ୟରେ ଏଇଟା ମଧ୍ୟ ରହୁଥିବା ଦରକାର, ବୁଝିହେଲା? ତାପରେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣଙ୍କର କ'ଣ କହିଛି ଯେ whether the candidates possess a driving license having the validity for at least 6 months, ମାନେ 6 month ପୂର୍ବରୁ ଆପଣଙ୍କର 6 month ନିହାତି ପୁରୁଣା ହେଉଥିବା ଦରକାର ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି। ଯଦି ଅଛି ୟେସ୍ କରନ୍ତୁ, ଯଦି ନାହିଁ ନୋ କରନ୍ତୁ, ହେଲା। ତାପରେ ଏଠାରେ ଆପଣଙ୍କର ଫାଦର ଏବଂ ସ୍ପାଉଜ୍ ନେମ୍ ଯେଉଁଟା ଦେଇଛି, ଫାଦରଙ୍କ ନାଁ ଲେଖିବେ ଏଠାରେ, ହେଲା। ଯେମିତି ଏଠାରେ ଆପଣଙ୍କ ଫାଦରଙ୍କ ନାଁ ଯାହା ଥିବ ଆପଣ ଏଣ୍ଟର କରିବେ। ତ ଫ୍ରେଣ୍ଡସ୍, ଏଠାରେ ଏଣ୍ଟର କରନ୍ତୁ ଯାହା ବି ଆପଣଙ୍କର ବାପାଙ୍କର ନାଁ ଅଛି, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ ମିଡ଼ିଲ୍ ନେମ୍ ଦିଅନ୍ତୁ। ଯଦି ମିଡ଼ିଲ୍ ନେମ୍ ନାହିଁ, ତାହେଲେ କିଛି କଥା ନାହିଁ, ଫାର୍ଷ୍ଟ ଏବଂ ଲାଷ୍ଟ ନେମ୍ ଦେଇପାରିବେ। ତାପରେ ଫ୍ରେଣ୍ଡ, ସେଠାରେ ଆପଣଙ୍କର ଆଡ୍ରେସ୍ ଏଣ୍ଟର କରିପାରିବେ, ହେଲା। ଆଡ୍ରେସ୍ ଏଣ୍ଟର କରନ୍ତୁ, ଯାହା ବି ଆପଣଙ୍କର ଭିଲେଜ୍ ରହିଛି, ପୋଷ୍ଟ ରହିଛି, ସେସବୁ ଏଠାରେ ଏଣ୍ଟର କରନ୍ତୁ। ମୁଁ ଏଠାରେ ଏଣ୍ଟର କରିଦେଉଛି, ତାପରେ ଆଗକୁ ବଢ଼ିବା। ଆପଣ ଆଡ୍ରେସ୍ ଲାଇନ୍ରେ ଆପଣଙ୍କର ଭିଲେଜ୍ର ନାମ ବା ଯାହା ବି ଆପଣଙ୍କର ଯେଉଁ ଲ୍ୟାଣ୍ଡମାର୍କ ଦେଇସାରିଲେ, ଦେଇସାରିଲା ପରେ ଏଠାରେ ଆପଣ ଯେଉଁଟା ଆମର ତ ସମସ୍ତଙ୍କର କଣ୍ଟ୍ରି ତ ଇଣ୍ଡିଆ ରହିବ, ଇଣ୍ଡିଆରେ ହିଁ ସିଲେକ୍ଟ କରିବେ। ଷ୍ଟେଟ୍ ଆପଣ ଏଠାରେ ଆପଣଙ୍କର ଓଡ଼ିଶାରୁ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଓଡ଼ିଶା ସିଲେକ୍ଟ କରିବେ, ହେଲା। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଛନ୍ତି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ। ଡିଷ୍ଟ୍ରିକ୍ଟ ଏଠାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠାରେ ଆପଣଙ୍କର ଭିଲେଜ୍, ଟାଉନ୍ ବା ସିଟି, ଯଦି ଆପଣ ଭିଲେଜରେ ରହୁଛନ୍ତି ଭିଲେଜର ନାଁ ଦିଅନ୍ତୁ, ଯଦି ଟାଉନରେ ରହୁଛନ୍ତି ଟାଉନର ନାଁ ଦିଅନ୍ତୁ, ହେଲା। ତ ଏଠାରେ ମୁଁ ଭିଲେଜ୍ ଏଣ୍ଟର କରିବି। ତ ଫ୍ରେଣ୍ଡସ୍, ଯେତେବେଳେ ସେଠାରେ ଆପଣ ଭିଲେଜ୍ ଏବଂ ପିନ୍କୋଡ଼୍ ଦେଇସାରିବେ, ତାପରେ ସେକେଣ୍ଡ ଲାଇନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଅଛି, ତାହେଲେ ଏଠାରେ ଏଣ୍ଟର କରିବେ। ଯଦି ଅଲଗା ନାହିଁ, ଯଦି ସେମ୍ ରହୁଛି ଆପଣଙ୍କର, ତାହେଲେ ଏଠାରେ ଆପଣ ଏଇ ଯେଉଁ ଟିକ୍ ମାର୍କ ଦେଖାଯାଉଛି, ଏଠାରେ ଟିକ୍ କରିବେ, ଯାହାଫଳରେ ଆପଣଙ୍କର ପ୍ରେଜେଣ୍ଟ ଏବଂ କରେଣ୍ଟ ଆଡ୍ରେସ୍ ସେମ୍ ହେଇଯିବ, ହେଲା। ତ ଯେହେତୁ ସେମ୍ ଅଛି, ମୁଁ ଏଠାରେ ସେମ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ସବୁ ଏଣ୍ଟର ହେଇଗଲା। ଏଣ୍ଟର ହେଲା ପରେ ଆପେ ଫିଲ୍ଅପ୍ ହେଇଯିବ ଏବଂ ଏତିକି ହେଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ'ଣ କରିବେ ନା ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ବୁଝିହେଲା? ତ ଫ୍ରେଣ୍ଡସ୍, ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ସେଠାରେ କ୍ଲିକ୍ କରିବେ, ଆପଣଙ୍କୁ ଏଇ ପେଜ୍ ଓପନ୍ ହେବ, ଯେଉଁଠାରେ ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କୁ କୁହାଯାଇଛି, 10th ଏବଂ +2ର ମାଗିଛି। ଏଠାରେ ଆପଣଙ୍କର 10thର ଯେଉଁ ବୋର୍ଡ଼ ଅଛି, କେଉଁ ବୋର୍ଡ଼ ଅଛି, ଆପଣ ଏଠାରେ ସିଲେକ୍ଟ କରିବେ। ଯେମିତି ଦେଖନ୍ତୁ BSE Odisha, ଯଦି ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ତାହେଲେ ଆପଣଙ୍କର BSE Odisha ଥିବ, ହେଲା। ତାପରେ ରେଜଲ୍ଟ ଷ୍ଟାଟସ୍ ଏଠାରେ ଆପଣଙ୍କୁ ପଚାରିଛି, ଯଦି ଆପଣ ପାସ୍ ଏଠାରେ ନିହାତି ଦେବେ। ତାପରେ +2 ଯେଉଁଟା ଆପଣଙ୍କର +2 ଦେଖନ୍ତୁ ଏଠାରେ CHSE Odisha ଏବଂ ଏଠାରେ ଆପଣଙ୍କର ଦେବେ କ'ଣ ପାସ୍ ବୋଲି, ହେଲା। ତାପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର କହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଓଡ଼ିଆ ଲାଙ୍ଗୁଏଜ୍ ଆପଣ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ କହିପାରୁଛନ୍ତି ବୋଲି। ତ ସବୁ ଜାଗାରେ ଏଠାରେ ଆପଣ କ୍ଲିକ୍ କରିବେ, ହେଲା। ନିହାତି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ have you passed Odia as one of the subject in high school certificate examination? ତ ଏଠାରେ ଆପଣ ଯେଉଁମାନଙ୍କର ଓଡ଼ିଆ ଅଛି ୟେସ୍ କରିବେ, ହେଲା। ତାପରେ ଫ୍ରେଣ୍ଡସ୍, ସେଟା ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ କୁହାଯାଇଛି 10th ଏବଂ +2ର, ବୁଝିହେଲା?
ତ ଯେଉଁଟାକି 100ରୁ 300 କେବି ମଧ୍ୟରେ ଥିବା ଦରକାର ଏବଂ ଆପଣଙ୍କର PDF ହେଇଥିବା ଦରକାର, ହେଲା। PDF ବା ଆପଣ JPG ହେଲେ ବି ଚଳିବ। ଏଠାରେ ଆପଣଙ୍କର ମେଟ୍ରିକ୍ର ପ୍ରଥମେ ଆପଣ ମୁଁ ଅପଲୋଡ଼ କଲି, ଦେଖିପାରୁଥିବେ, ହେଲା, ଅପଲୋଡ଼ ହେଇଗଲା। ଏଠାରେ ଆପଣ ଦେଖିପାରିବେ, ଓପନ୍ କରିକି ଦେଖିପାରିବେ ଯଦି ଚାହୁଁଛନ୍ତି। ତାପରେ ଏଠାରେ ଆପଣଙ୍କର ସେକେଣ୍ଡ ଯେଉଁଟା +2 ରହିଛି, +2ର ଏଠାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ +2 ମୁଁ ଇଏ ଅପଲୋଡ଼ କରିଦେଲି। ଏଠାରେ "Please upload less than or equal to 300 KB" ବୋଲି କୁହାଯାଇଛି। ତ ବୋଧେ ସେଇଟା ବେଶୀ କେବି ରହିଯାଇଛି, ଯେଉଁ ଫଳରେ ହେଇପାରୁନି। 329 କେବି ଅଛି, ମୁଁ ତାକୁ କମ୍ପ୍ରେସ୍ କରିକି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ +2ର ଅପଲୋଡ଼ କରିବା। କମ୍ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ କମ୍ପ୍ରେସ୍ କରି ଜାଣିନାହାନ୍ତି, ତାହେଲେ କମେଣ୍ଟ କରିବେ, ମୁଁ ସେଇଟା ଆପଣଙ୍କୁ ଜଣାଇଦେବି କେମିତି ଆପଣ କମ୍ପ୍ରେସ୍ କରିପାରିବେ ଅନଲାଇନ୍ରେ, ହେଲା। ତ ବର୍ତ୍ତମାନ ଏଠାରେ ଅପଲୋଡ଼ ହେଇଯାଇଛି ଆମର 10th ଏବଂ +2ର। ଆପଣ ଯଦି ଯାଞ୍ଚ କରିବାକୁ ଚାହୁଁଛନ୍ତି ଠିକ୍ ଅଛି ନା ନାହିଁ, ତାହେଲେ ଏଠାରେ ଓପନ୍ରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣଙ୍କର ଠିକ୍ ଅଛି ନା ନାହିଁ। ତ ଫ୍ରେଣ୍ଡ, ସେତିକି କରିସାରିଲା ପରେ ଆପଣ କ'ଣ କରିବେ ନା ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ଭୁଲ ଅଛି, ତାହେଲେ ରିସେଟ୍ କରିବେ, ହେଲା। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର କୁହାଯାଇଛି କ'ଣ ନା ରିସେଣ୍ଟ ସାଇଜ୍ ଅଫ୍ ଫଟୋଗ୍ରାଫ, ଯେଉଁଟା ଏଠାରେ ଆପଣ ଅପଲୋଡ଼ କରିବାକୁ କୁହାଯାଇଛି। ତା ସହିତ ସିଗ୍ନେଚର ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି 20ରୁ 50 କେବି ରହିଥିବ। ଫଟୋ ଆପଣଙ୍କର 40ରୁ 100 କେବି ରହିଥିବା ଦରକାର, ବୁଝିହେଲା? ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଆପଣ ଏଣ୍ଟର କରିବେ। ଏଠାରେ ଆପଣଙ୍କର ଡକୁମେଣ୍ଟ ନମ୍ବର ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଚାଲନ୍ତୁ ଅପଲୋଡ଼ କରିବା। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଫଟୋ, ସିଗ୍ନେଚର ଏବଂ ଯାହା ଆପଣଙ୍କର ରହିଲା କାଷ୍ଟ ସାର୍ଟିଫିକେଟ୍ ସବୁ ଅପଲୋଡ଼ କଲା ପରେ ଆପଣ ଚାହିଁଲେ ଯାଞ୍ଚ କରିପାରିବେ, ଦେଖିପାରିବେ। ଏବଂ ଏତିକି କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବାର ଅଛି, ହେଲା। ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଡିଷ୍ଟ୍ରିକ୍ଟ ଆପ୍ଲାଏଡ୍ ଫର୍ ଯେଉଁଟା ଦେଇଛି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆବେଦନ କରିବାକୁ ଚାହୁଁଛନ୍ତି ସେଇଟା ସିଲେକ୍ଟ କରିବେ। ଯେମିତି ଏଠାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚାହୁଁଛନ୍ତି, ସେଠାରେ ଆପଣଙ୍କର ସିଲେକ୍ଟ କରିପାରିବେ, ବୁଝିହେଲା? ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ବା ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ସେଇଟା ଆପଣ ଏଠାରେ ସିଲେକ୍ଟ କରିପାରିବେ। ତ ଯେଉଁଟା ଆପଣଙ୍କ ଡିଷ୍ଟ୍ରିକ୍ଟ ଆବେଦନ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆବେଦନ କରନ୍ତୁ। ଏଟା କଲା ପରେ ଆପଣ ଏଠାରେ କ'ଣ କରିବେ ନା ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଅଲ୍ ଡିଟେଲ୍ସ ଆସିଯିବ। ପୋଷ୍ଟ ସିଲେକ୍ସନ୍, କେଉଁ ପୋଷ୍ଟ ଆପଣ ସିଲେକ୍ଟ କରିଥିଲେ, ହେଲା। ତାପରେ ଆପଣଙ୍କର ଏଠାରେ ଆପଣଙ୍କର ଯେଉଁଟା ଆପଣଙ୍କର ଡିଟେଲ୍ସ ରହିଛି ସବୁ ଆସିଯିବ। ଥରେ ଯାଞ୍ଚ କରିନେବେ। ଯାଞ୍ଚ କରିନେଲା ପରେ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଏଠାରେ ଆପଣଙ୍କର ଭ୍ୟୁ ଡକୁମେଣ୍ଟସ୍ ଯେଉଁଟା ରହିଛି, ଡକୁମେଣ୍ଟସ୍ ଗୁଡ଼ାକ ଆପଣ ଏଠାରେ ଦେଖିପାରିବେ, କେଉଁ କେଉଁ ଡକୁମେଣ୍ଟସ୍ ଆପଣ ଦେଇଛନ୍ତି ଏବଂ ସବୁ ଡକୁମେଣ୍ଟସ୍ ଯାଞ୍ଚ କରିଦିଅନ୍ତୁ। ଯାଞ୍ଚ କରିସାରିଲା ପରେ ଆପଣ ଏଠାରେ ଏଗ୍ରି ଯେଉଁଟା ଦେଇଛି, ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ସବୁ ଠିକ୍ ଅଛି, କ୍ଲିକ୍ କରିକି ସବମିଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସବୁ ଯାଞ୍ଚ କରିସାରିବେ, ସବୁ ଠିକ୍ ଅଛି, ତାପରେ ଏଠାରେ ଆପଣ କ'ଣ କରିବେ ନା agree to the term and condition ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ କୁହାଯାଇଛି, "Please confirm the details before submitting, as same can not be edit later." ଯାହାକି ପରେ ଆପଣଙ୍କର ଆଉ ଏଡ଼ିଟ୍ କରିହେବନି ୱାନ୍ସ ଯଦି ଆପଣ ସବମିଟ୍ କରୁଛନ୍ତି। ଯଦି କିଛି ଭୁଲ ଅଛି, ସବମିଟ୍ କରିବା ପୂର୍ବରୁ ଆପଣ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବେ ନା ୟେସ୍ I have ଯେଉଁଟା କନଫର୍ମ ରହିଛି, ସେଠାରେ ଆପଣ କ୍ଲିକ୍ କରିକି କ'ଣ କରିପାରିବେ ନା ଯଦି ସବୁ ଠିକ୍ ଅଛି ତାହେଲେ କନଫର୍ମ କରନ୍ତୁ। ଏଠାରେ କ୍ଲିକ୍ କରନ୍ତୁ। ୟେସ୍ I have କନଫର୍ମରେ ସିଲେକ୍ଟ କଲି ମୁଁ। ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଡ୍ୟାସବୋର୍ଡ଼ ଦେଖାଇଦେବ, ହେଲା। ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର ଯାହା ରହିଛି, status submitted, download application form ଦେଇଛି। ଏଠାରେ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ିଂ କରିକି ରଖିପାରିବେ। ତ ଏଠି ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିକି ପରେ ଆପଣ ଏଠାରେ ଦେଖିପାରୁଥିବେ ଯେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁଟା ଡାଉନଲୋଡ଼ିଂ ହେଇଗଲା। ଡାଉନଲୋଡ଼ିଂ ହେଲା ପରେ ଏଠି ଆପଣଙ୍କ ଜଏନିଂ ଡେଟ୍, ଡିସଚାର୍ଜ ଡେଟ୍, ଏଟା ଆପଣଙ୍କର ଯାହା ବି PDF ରହିଛି, ଏ PDFକୁ ସେଭ୍ କରନ୍ତୁ, ହେଲା। ସେଭ୍ କରିକି ଆପଣ ରଖିପାରିବେ PDFକୁ ଫ୍ୟୁଚର୍ ରିଫରେନ୍ସ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଅଲ୍ ଡିଟେଲ୍ସ। ଆଶା କରୁଛି ଯାହା ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଥିଲା, ମୁଁ ସବୁ ଆପଣଙ୍କୁ ଜଣାଇ ପାରିଛି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରିକି ମୋତେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। Thank you friends, see you in our next video.